ନମସ୍କାର। ଓଏନଡିସିରେ ବିଜନେସ୍ କରୁଛନ୍ତି? ତାହେଲେ ଆସନ୍ତୁ ଆଜି ବେସିକ୍ ଇନଭେଣ୍ଟରି ମ୍ୟାନେଜମେଣ୍ଟ ବିଷୟରେ କିଛି କଥା ହେବା। ଜାଣିଛନ୍ତି, ଏଇଟା ବିଜନେସ୍ ପାଇଁ ବହୁତ ଜରୁରୀ, ଆଉ ଆମେ ଏହାକୁ ଏକଦମ ସହଜ ଭାବରେ ବୁଝିବା।
ତ ଆଜି ଆମେ ମୁଖ୍ୟତଃ ଏଇଟା ହିଁ ଶିଖିବା, କେମିତି ବେସିକ୍ ଇନଭେଣ୍ଟୋରି ମ୍ୟାନେଜ୍ କରି ଓଏନଡିସିରେ ବିଜନେସକୁ ଆଗକୁ ନେଇ ହେବ। ମନେ ରଖିବେ, ଭଲ ଷ୍ଟକ୍ ମ୍ୟାନେଜମେଣ୍ଟ ହିଁ ସଫଳତାର ମୂଳଦୁଆ।
ଆଚ୍ଛା, ଆପଣ ଭାବୁଥିବେ ଇନଭେଣ୍ଟରି ମ୍ୟାନେଜମେଣ୍ଟ ଏତେ ଇମ୍ପୋର୍ଟାଣ୍ଟ କାହିଁକି? ଦେଖନ୍ତୁ, ବିଜନେସ୍ ଛୋଟା ହଉ କି ବଡ଼ା, ପ୍ରପର ଷ୍ଟକ୍ ମ୍ୟାନେଜମେଣ୍ଟ ହିଁ ସଫଳତାର ମେନ୍ କି।
ଟିକେ ଭାବି ଦେଖନ୍ତୁ ତ, ଜଣେ ବାୟର କିଛି ଅର୍ଡର କଲେ ଆଉ ଆପଣ କହିଲେ ପ୍ରଡକ୍ଟ ଆଉଟ୍ ଅଫ୍ ଷ୍ଟକ୍। ବାସ୍, କଥା ସରିଲା। ଏମିତି ହେଲେ ବାୟର ତ ଡିସପଏଣ୍ଟ ହେବେ ଆଉ ଆପଣଙ୍କ ରେଟିଂ ବି କମିଯିବ। ଏଇଟା ବିଜନେସ୍ ପାଇଁ ଆଦୌ ଭଲ ନୁହେଁ। ହେଲେ ଯଦି ଷ୍ଟକ୍ ମ୍ୟାନେଜମେଣ୍ଟ ଠିକ୍ ଥାଏ, ତାର ଫାଇଦା ବି ବହୁତ। ଗୋଟେ ତ ଆପଣଙ୍କ ଓଏନଡିସି ଲିଷ୍ଟିଂ ସବୁବେଳେ ଆକ୍ୟୁରେଟ୍ ରହିବ, କଷ୍ଟମରଙ୍କୁ ଟ୍ରଷ୍ଟ ବଢ଼ିବ, ଆଉ ଏଇ ଯେଉଁ ଲାଷ୍ଟ ମିନିଟ୍ ଦୌଡ଼ାଦୌଡ଼ି ହୁଏ ନା, ସେଟା ବି ବନ୍ଦ ହେଇଯିବ। ଆଉ ହଁ, ଯଦି ଖାଦ୍ୟ ସାମଗ୍ରୀ ଅଛି, ତାହେଲେ ତ ୱେଷ୍ଟେଜ୍ ବି କମିଯିବ। ତେବେ ଷ୍ଟକ୍ ଟ୍ରାକ୍ କରିବାର ସବୁଠୁ ସହଜ ଉପାୟ କ'ଣ? ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଏଥିପାଇଁ କିଛି ବି ଫ୍ୟାନ୍ସି ଟେକ୍ନୋଲୋଜି ଦରକାର ନାହିଁ।
ଆମେ ଏବେ ତିନୋଟି ଏକଦମ ସହଜ ଅପସନ୍ ଦେଖିବା। ଗୋଟେ ହେଲା ଥ୍ରୀ କଲମ୍ ମେଥଡ, ଆଉ ଗୋଟେ ନୋଟବୁକ୍ ମେଥଡ, ଆଉ ଶେଷରେ ଗୁଗଲ ସିଟ୍ସ। ଏଗୁଡ଼ିକ ଏତେ ଇଜି ଯେ କେହି ବି ବ୍ୟବହାର କରିପାରିବେ।
ଏଇ ଦେଖନ୍ତୁ, ଥ୍ରୀ କଲମ୍ ମେଥଡ କେତେ ସରଳ। ବାସ୍ ତିନୋଟି କଥା ମନେ ରଖିବେ: ପ୍ରଡକ୍ଟର ନାଁ, କେତେ ଷ୍ଟକ୍ ଅଛି ଆଉ ଆଜି କେତେ ବିକ୍ରି ହେଲା। ଦେଖିଲେ ତ କେତେ ସିଧା? କମ୍ ସମୟରେ ବି ପୁରା ହିସାବ କ୍ଲିୟର।
ଆଉ ଗୋଟେ ସୁପର ଇଜି ଆଇଡିଆ ଅଛି, ନୋଟବୁକ୍ ମେଥଡ। କିଛି ନାହିଁ, ପ୍ରତି ପ୍ରଡକ୍ଟ ପାଇଁ ଗୋଟେ ପେଜ୍ ରଖନ୍ତୁ। କେତେ ଷ୍ଟକ୍ ଆସିଲା ଲେଖିଲେ, କେତେ ବିକ୍ରି ହେଲା ଲେଖିଲେ, ଆଉ ଦିନ ଶେଷରେ ବାଲାନ୍ସ କେତେ ରହିଲା। ଦିନକୁ ମାତ୍ର ମିନିଟେ କି 2 ମିନିଟ୍, ବସ୍, ହିସାବ ପୁରା କ୍ଲିୟର। ସ୍ମାର୍ଟଫୋନ୍ ତ ସମସ୍ତେ ବ୍ୟବହାର କରୁଛନ୍ତି, ଠିକ୍ ନା? ତାହେଲେ ଗୁଗଲ ସିଟ୍ସ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହେଇପାରେ। କାହିଁକି ନା ଏଥିରେ କାଲକୁଲେସନ୍ସ ନିଜେ ନିଜେ ହେଇଯାଏ, ରିପୋର୍ଟ ବି ସହଜରେ ବନିଯାଏ, ଆଉ ସବୁଠୁ ବଡ଼ କଥା, ଆପଣ ସିଧା ଖୁଲେଗା.ଅନଲାଇନ୍ କି ଓଏନଡିସିରେ ଅପଡେଟ୍ କରିପାରିବେ।
ଆସନ୍ତୁ ଏବେ ଗୋଟେ ବହୁତ ସ୍ମାର୍ଟ ରୁଲ୍ ବିଷୟରେ ଜାଣିବା, ଯାହାକୁ କୁହାଯାଏ ମିନିମମ୍ ଷ୍ଟକ୍ ରୁଲ୍। ଏହି ଗୋଟିଏ ରୁଲ୍ ଫଲୋ କଲେ ଆପଣ କେବେ ବି ଆଉଟ୍ ଅଫ୍ ଷ୍ଟକ୍ ହେବେ ନାହିଁ, ଗ୍ୟାରେଣ୍ଟି।
ତେବେ ଏଇ ମିନିମମ୍ ଷ୍ଟକ୍ ଲେଭେଲ୍ ବା ଏମ୍ଏସ୍ଏଲ୍ ଜିନିଷଟା କ'ଣ? ଦେଖନ୍ତୁ, ଏଇଟା ହେଉଛି ସେତିକି ଷ୍ଟକ୍ ଯାହା ଆପଣଙ୍କ ପାଖରେ ସବୁବେଳେ ରହିବା ଦରକାର। ଯେତେବେଳେ ବି ଷ୍ଟକ୍ କମି କମି ଏଇ ଲେଭେଲରେ ପହଞ୍ଚିବ, ବୁଝିଯିବେ ଯେ ଏବେ ରିଫିଲ୍ କରିବାର ଟାଇମ୍ ଆସିଗଲା।
ଚାଲନ୍ତୁ ଗୋଟେ ଉଦାହରଣ ନେବା। ଧରନ୍ତୁ ଜଣେ ଶାଢ଼ୀ ବିକୁଛନ୍ତି, ତାଙ୍କ ପାଇଁ ଏମ୍ଏସ୍ଏଲ୍ କମ୍ ରହିବ, କାରଣ ଶାଢ଼ୀ ତ ଧୀରେ ଧୀରେ ବିକ୍ରି ହୁଏ। କିନ୍ତୁ ଯିଏ ଫୁଡ୍ ଆଇଟମ୍ସ ବିକୁଛନ୍ତି, ତାଙ୍କ ପାଇଁ ଏମ୍ଏସ୍ଏଲ୍ ଅଧିକ ରହିବା ଦରକାର। କାହିଁକି? କାରଣ ତାଙ୍କ ପ୍ରଡକ୍ଟ ଶୀଘ୍ର ବିକ୍ରି ହୁଏ ଆଉ ତା ସହିତ ଏକ୍ସପାଇରି ଡେଟ୍ର ବି ତ ଚିନ୍ତା ଥାଏ।
ହୋ, ଷ୍ଟକ୍ ତ ଟ୍ରାକ୍ କଲେ, କିନ୍ତୁ ଆଉ ଗୋଟେ ବହୁତ ଜରୁରୀ କାମ ଅଛି। ସେଇଟା ହେଲା ଆପଣଙ୍କର ଡିଜିଟାଲ ଦୋକାନ, ମାନେ ଖୋଲେଗା.ଅନଲାଇନ୍ ଆଉ ଓଏନଡିସି ପ୍ଲାଟଫର୍ମକୁ ରେଗୁଲାର ଅପଡେଟ୍ ରଖିବା। ଏହି ଡେଲି ଚେକ୍ଲିଷ୍ଟକୁ ନିଜର ହ୍ୟାବିଟ୍ ବନେଇ ଦିଅନ୍ତୁ। ପ୍ରତିଦିନ ଷ୍ଟକ୍ କ୍ୱାଣ୍ଟିଟି ଅପଡେଟ୍ କରନ୍ତୁ। ଯେମିତି ହିଁ ଏମ୍ଏସ୍ଏଲ୍ରେ ପହଞ୍ଚିବ, ତାକୁ ଲୋ ଷ୍ଟକ୍ ମାର୍କ କରିଦିଅନ୍ତୁ, ଆଉ ଯଦି ଷ୍ଟକ୍ ପୁରା ସରିଗଲା, ତାକୁ ଅନଆଭେଲେବଲ୍ କରିଦିଅନ୍ତୁ। ଦେଖିବେ, ଏମିତି କଲେ ଅର୍ଡର କ୍ୟାନ୍ସେଲେସନ୍ ଆଉ ରିଫଣ୍ଡ ଭଳି ଟେନସନ୍ ଆଉ ରହିବନି।
ଆମେ ଜାଣିଛୁ ଯେ ସବୁ ପ୍ରଡକ୍ଟ ପାଇଁ ଷ୍ଟ୍ରାଟେଜି ସମାନ ହୋଇପାରିବନି। ତେଣୁ ଆସନ୍ତୁ ଏବେ ଆପଣଙ୍କର ପ୍ରଡକ୍ଟ କ୍ୟାଟେଗୋରୀ ଅନୁସାରେ କିଛି ସ୍ପେଶାଲ ଟିପ୍ସ ଦେଖିବା।
ଯଦି ଆପଣ ପୋଷାକ କିମ୍ବା ହସ୍ତତନ୍ତ ସାମଗ୍ରୀ ବିକୁଛନ୍ତି, ତାହେଲେ କେଉଁଟା ଧୀରେ ବିକ୍ରି ହେଉଛି ଆଉ କେଉଁଟା ଜଲ୍ଦି, ସେଇଟା ଉପରେ ନଜର ରଖନ୍ତୁ। ଆଉ ହଁ, ପର୍ବପର୍ବାଣୀ ସମୟରେ ଟିକେ ଏକ୍ସଟ୍ରା ଷ୍ଟକ୍ ରଖିବେ। ଆଉ ଯେଉଁ କଲର୍ ବେଶୀ ଚାଲୁଛି, ତାର ଅଧିକ ପିସ୍ ରଖିବା ବହୁତ ଭଲ ଆଇଡିଆ।
ଆଉ ଯଦି ଖାଦ୍ୟ ସାମଗ୍ରୀ ବିକୁଛନ୍ତି, ତେବେ ଏକ୍ସପାୟରି ଡେଟ୍ର ଗୋଟିଏ କ୍ଲିୟର ଲିଷ୍ଟ ରଖିବା ବହୁତ ବହୁତ ଜରୁରୀ। ସବୁବେଳେ ଫିଫୋ ମେଥଡ ୟୁଜ୍ କରନ୍ତୁ, ମାନେ ଫର୍ଷ୍ଟ ଇନ୍ ଫର୍ଷ୍ଟ ଆଉଟ୍। ଯେଉଁ ଜିନିଷ ଆଗ ଆସିଛି, ତାକୁ ଆଗ ବିକ୍ରି କରନ୍ତୁ। ଏମିତି କଲେ ଫ୍ରେଶନେସ୍ ମେଣ୍ଟେନ୍ ହେବ।
ଆଦିବାସୀ ହସ୍ତଶିଳ୍ପ କଥା ଟିକେ ଅଲଗା। ପ୍ରତି ଆଇଟମର ମେକିଂ ଟାଇମ୍ କେତେ, ସେଇଟା ନୋଟ୍ କରି ରଖନ୍ତୁ। ଏଗୁଡ଼ିକ ହ୍ୟାଣ୍ଡମେଡ୍ ହୋଇଥିବାରୁ ଏହାର କ୍ୱାଣ୍ଟିଟି ତ କମ୍ ରହିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, କଞ୍ଚାମାଲ ବା ର ମେଟେରିଆଲ ମିଳୁଛି କି ନାହିଁ, ସେଇଟା ଉପରେ ସବୁବେଳେ ନଜର ରଖିବାକୁ ପଡ଼ିବ।
ତେବେ ଏଇ ଯାଏ ଆମେ ଯାହା ବି କଥା ହେଲେ, ମନେ ରଖିବେ, ଏହି ଛୋଟ ଛୋଟ ଅଭ୍ୟାସ ଯେମିତି ଷ୍ଟକ୍ ଟ୍ରାକିଂ, ଏମ୍ଏସ୍ଏଲ୍ ରୁଲ୍ ଆଉ ପ୍ଲାଟଫର୍ମ ଅପଡେଟ୍, ଏସବୁ ହିଁ ଆପଣଙ୍କୁ ବିଜନେସ୍ ଗ୍ରୋଥର ମୂଳଦୁଆ।
ଆଉ ଶେଷରେ କିଛି କମନ୍ ଭୁଲ ଯାହାକୁ ଆପଣଙ୍କୁ ଅଭଏଡ୍ କରିବାକୁ ପଡ଼ିବ, ଯେମିତିକି ଜିରୋ ଷ୍ଟକ୍ରେ ଲିଷ୍ଟିଂ ଆକ୍ଟିଭ୍ ରଖିବା କିମ୍ବା ଅନ୍ଦାଜରେ ଷ୍ଟକ୍ ନମ୍ବର ଦେବା, ଆଉ ସବୁଠୁ ବଡ଼ ଭୁଲ ହେଲା କୌଣସି ଟ୍ରାକିଂ ସିଷ୍ଟମ୍ ହିଁ ନ ରଖିବା। ଏସବୁ ଆପଣଙ୍କ ବିଜନେସ୍ ପାଇଁ ବହୁତ କ୍ଷତିକାରକ।
ଶେଷରେ ବାସ୍ ଏତିକି କହିବି, ଗୋଟିଏ କଥା ମନେ ରଖନ୍ତୁ।
ଯଦି ଇନଭେଣ୍ଟରି କ୍ଲିନ୍ ରହିବ, ତେବେ ବିଜନେସ୍ ଗ୍ରୋଥ୍ ବି ଫାଷ୍ଟ ହେବ। ଏଇଟା ହିଁ ସଫଳତାର ସବୁଠୁ ବଡ଼ ସିକ୍ରେଟ୍।